ମୁଁ ବି ଖାଇନି, କାହିଁକିନା ଫେସ୍ ଗୁଡ଼ା ଦେଖିକରି ଆପଣମାନେ ଜାଣି ପାରୁଥିବେ। ଯଦି କୌଣସି ଜାଗାରେ ପୂଜା ପାଠ ହୁଏ, ବାହାର କରିବା ପାଇଁ ପଡ଼ିଥାଏ। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ଚାନ୍ଦ କିସ୍କୁ, ଚାନ୍ଦ ଭାଇ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଏଇଠୁ ହିଁ ଷ୍ଟାର୍ଟ କରିଦେବା। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋତେ ଭିଡ଼ିଓ ବନାଇବା ପାଇଁ ମୋଟିଭେସନ୍ ମିଳିବ ଆଉ ଏମିତିକା ରିଲେଟେଡ଼୍ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଆପଣମାନେ ଦେଖିପାରୁଛନ୍ତି କେମିତି ଆମ ଗାଁ ଦାଣ୍ଡ ଗୁଡ଼ା ସାଜସଜ୍ଜା ହେଇଛି। ଆଉ ଆଜି ଆମର ଫୁଲ ବାଙ୍ଗୁନି ପୂଜା ହେବାର ଅଛି। ତ ଏବେ ମୁଁ ଯାଉଛି ଜାହିରା, ଆଉ ଆପଣମାନେ ଦେଖିପାରିବେ କେମିତି ଏଇ ଆମର ଗାଁ ଦାଣ୍ଡ ଗୁଡ଼ା ସାଜସଜ୍ଜା ହେଇଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଭାଇ, ଦେଖନ୍ତୁ। ଆଉ ଆମ ଘର ହେଲା ଏଇଟା, ଦେଖ ଏମିତି ଅଛି ଭାଇ। ଆଉ ଗରିବ ଲୋକ, ବେଶୀ ବଡ଼ ମୁଁ ଘର କରିପାରିନି, ତ କିନ୍ତୁ ଚେଷ୍ଟା କରିବା ଆଉ କିଛି ଦିନ ପରେ ଯଦି ଘର କରିପାରିବା। ତ ଆପଣମାନେ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆଉ ଆମେ ଯିବା ସିଧାସଳଖ ଜାହିରାକୁ, ଆଉ କ'ଣ ସବୁ ସେ ଜାହିରାରେ ପୂଜା ପାଠ ହେଉଛି ସେଗୁଡ଼ା ଆପଣମାନଙ୍କୁ ଦେଖେଇବି। ତ ଚାଲ।
A few moments later.
ତ ଭାଇ, ଫାଇନାଲି ମୁଁ ଆସିଯାଇଛି ଆଉ ଜାହିରା ଭିତରକୁ ପୁରାପୁରି ପ୍ରବେଶ କରିଛି। ଆପଣମାନେ ଦେଖି ପାରୁଛନ୍ତି କେମିତି କେତେ ମାତ୍ରାରେ ଆମର ସାନ୍ତାଳୀ ଲୋକ ଗୁଡ଼ା ଭିଡ଼ ହେଇଛନ୍ତି। ଦେଖନ୍ତୁ କେତେ ମାତ୍ରାରେ ଭିଡ଼ ଅଛି। ଆଉ ଆଗକୁ ଆପଣ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଆଗକୁ କ'ଣ ହେଉଛି, ଏବେ ତ ପୂଜା ପାଠ ଚାଲିଛି। ଆଉ ଆପଣମାନଙ୍କୁ ପ୍ରପରଲି ପୂଜା ଦେଖେଇବିନି, କାହିଁକି ନା ସେ ରକ୍ତ ଗୁଡ଼ା ଦେଖେଇଲି ମାନେ community guideline, YouTube community guideline ଖିଲାପ ହେଇଯିବ। ସେଇଥିପାଇଁ ମୁଁ ଟିକେ ଦୂରିଆରୁ ଦେଖାଉଛି। ତ ଆପଣମାନେ ଦେଖିପାରୁଛନ୍ତି। ଆଉ ଏପଟେ ବାବୁମାନେ ଅଛନ୍ତି। ଏଇଟା ଛୋଟ ବାବୁଟା ଯେଉଁ ଆମର କ'ଣ କହିବି, ଗାମଛା ଯେଉଁ ପଗଡ଼ି ବାନ୍ଧିଛି, ସିଏ ଆମର ଛୋଟ ବାବୁ। ଆଉ ଇଏ ହେଲା ବଡ଼ ଅଛି। ତ ଏଇଭଳିଆ ଦେଖନ୍ତୁ, ଏପଟେ ଅଛି ଗୋଟେ ଛେଳି। ଆଜି ଭାଇ ସବୁ ମାନେ 7-8 ଘରର ଲୋକ ମିଶିକରି ଆମେ କିଣିଛୁ ହେଲା। ଆଉ ସବୁ ଯେତିକି ମାନେ କ'ଣ କହିବି, ଯେତିକି ଆମର ପୂଜାସ୍ଥଳୀ ଅଛି ସେଗୁଡ଼ାରେ ସେମାନେ ଆଜି ପୂଜା ପାଇବେ ସମସ୍ତେ ହେଲା। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ। ତ ଆପଣମାନେ ଦେଖିପାରୁଛନ୍ତି କେତେ ମାତ୍ରାରେ ଭାଇ ପୁରା କୁକୁଡ଼ା ଗୁଡ଼ା ପୂଜା ଦିଆହେଇଛି, ଦେଖନ୍ତୁ। ଆଉ କୁକୁଡ଼ା ପୂଜା ସରିଯାଇଛି। ଆଉ ସେପଟେ ସେ ବୁଦା ଗୁଡ଼ା ପୂଜା କରାହେଉଛି, କିନ୍ତୁ ସେ ପୂଜା ତ ପ୍ରପରଲି ପୁରା ଦେଖେଇ ପାରିବିନି ହେଲା। ଆଉ ଜାହିରାଟା ଏଭଳିଆ ଅଛି। ବିରିୟାନୀ ହେବାର ଥିଲା, ସେଗୁଡ଼ା ବି କମ୍ପ୍ଲିଟ୍ ହେଇଯାଇଛି। ଆଉ ପୂଜା ପାଠ ତ କମ୍ପ୍ଲିଟ୍ ହେଇଯାଇଛି। ହେଲେ ବାବୁମାନେ ଆସିଛନ୍ତି ଆଜି ଜାହିରାକୁ, ଫାର୍ଷ୍ଟ ଟାଇମ୍ ଆସିଛନ୍ତି। ମୋତେ କହିବେ, ଏପଟେ ଫାର୍ଷ୍ଟ ଟାଇମ୍ ଆସିଛି ଜାହିରା। ଆଉ ଏଇଭଳିଆ ଭିଡ଼ ହେଇଛି ଦେଖନ୍ତୁ। ଆଉ କିଛି ସମୟ ପରେ ଆମର ଫୁଲ ବାଙ୍ଗିଡ଼ିର ନାଚ ହେବ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଆମେ ଖାଇନୁ, ସକାଳୁ ମୁଁ ବି ଖାଇନି, କାହିଁକିନା ଫେସ୍ ଗୁଡ଼ା ଦେଖିକରି ଆପଣମାନେ ଜାଣି ପାରୁଥିବେ।
ଯଦି କୌଣସି ଜାଗାରେ ପୂଜା ପାଠ ହୁଏ, ବାର କରିବା ପାଇଁ ପଡ଼ିଥାଏ, ସେଇଥିପାଇଁ ମୁଁ ବି ଟିକେ ବାର। ତ ଭାଇ, ସବୁ ଜାଗାରେ ପୂଜା ଥିଲା, ସେଇଥିପାଇଁ ଆଜି ଲେଟ୍ ହେଇଯାଇଛି। ତ ଆପଣମାନଙ୍କୁ ଦେଖେଇବି ଆମର ଜାହିରା କେମିତି ଅଛି ଆଉ ଏଇଠି ହିଁ ନାଚ ହେବ। ଏପଟେ ନାୟାର ରୋଷେଇ ଚାଲିଛି, ସିଏ କମ୍ପ୍ଲିଟ୍ କରିନି। ଆଉ ଏପଟେ ବି ଭାଇ ଦେଖ, ମାଂସ ଅଛି। ଆଉ ସେଇଠି ଗୋଟେ ରୋଷେଇ ଚାଲିଛି, ଏଇଠି ଗୋଟେ ହାଣ୍ଡିରେ ରୋଷେଇ ଚାଲିଛି। ଆଉ ଆମର ଯେତିକି ପୂଜା ପାଠ ହୁଏ, ସେତିକି ବେଳେ ଆମର ଏଇ ହାଣ୍ଡିରେ ହିଁ ରୋଷେଇ କରାଯାଏ। ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି, ନାୟା ଜାହିରା ପୂଜାରୁ ପଳେଇ ଆସିଲା। ଆଉ ଏମିତି ଦୃଶ୍ୟ ଅଛି, କାହିଁକିନା ସେ ଯିବାର ତାର ରାସ୍ତାରେ ତାକୁ ଗୋଡ଼ ଧୁଆ ହେଉଛି। ଆଉ ସେ ସବୁ ଜାଗାରେ ସିଏ ଗୋଡ଼ ଧୋଇ ଧୋଇ ହେଇ ତା ଘରକୁ ପହଞ୍ଚିବ। ତ ଆମ ପରମ୍ପରାରେ ସେମିତି ଅଛି, ଯଦି ନାୟା କୌଣସି ପୂଜାରେ, ଫୁଲ ପୂଜାରେ ପୂଜା କରିବା ପାଇଁ ଯାଏ ଜାହିରାକୁ, ଆଉ ଆସିବା ବେଳେ ଏମିତି ଆସିବା ଟାଇମ୍ରେ ତାକୁ ଧୁଆ ହୁଏ। ହେଲା, ଆଉ ଏପଟେ ଯେଉଁ ନାୟା ସାଙ୍ଗରେ ଥାନ୍ତି ଦୁଇ ଜଣ, ତାଙ୍କୁ ବି ଗୋଡ଼ ଧୁଆ ହେଉଛି। ଆପଣମାନେ ଦେଖିପାରିବେ ସିଧାସଳଖ। ଆଉ ଏବେ ପୁରା ଫୁଲ୍ ନାଇଟ୍ ହେଇଯାଇଛି, ହେଲା।